ମନ୍ଦିରପୁର ଗାଁରେ ଶିଲା ତାର ସ୍ୱାମୀ ସହ ରହୁଥିଲା। ଦିନେ ରବିବାରରେ ଶିଲା ଖବରକାଗଜରେ ଗୋଟେ ବିଜ୍ଞାପନ ଦେଖିଲା। ଆରେ ଦେଖ ନା, ଏ ଖବରକାଗଜରେ କେବିସିର ଡାଇରେକ୍ଟ ଏଣ୍ଟ୍ରି ଫର୍ମ ଆସିଛି। ଲେଖା ହେଇଛି, ଯିଏ ଫର୍ମ ଦବ, ଯଦି ତାର ଲକି ଡ୍ର ବାହାରିଲା ତ ସେ କେବିସି ହଟ୍ ସିଟ୍କୁ ଯିବ।
ଏଇ ସବୁ ଫ୍ରଡ୍। ଏମାନେ ଲୋକମାନଙ୍କୁ ବୋକା ବନାନ୍ତି। ଏଇ ଲୋକ ଫୋନ କରିକି ପଇସା ମାଗିବେ।
ଯଦି ପଇସା ମାଗିବେ ତେବେ ଦେଖିବା। ଏବେ ମୁଁ ଏଇ ଫର୍ମ ଭରିକି ପକେଇ ଦଉଛି। କିଏ ଜାଣେ, ଯଦି ହଟ୍ ସିଟ୍ର ସୁଯୋଗ ମିଳିଯିବ। ଶିଲା ସେ ଫର୍ମକୁ ବାହାର କରିକି ଡାକରେ ପକେଇଦେଲା। 7 ଦିନ ପରେ ଶିଲା ଫୋନରେ ଗୋଟେ କଲ୍ ଆସିଲା। ମ୍ୟାଡାମ, କଂଗ୍ରାଚୁଲେସନ୍ସ, କେବିସିର ଲକି ଡ୍ରରେ ଆପଣ ଫର୍ଷ୍ଟ ଆସିଛନ୍ତି। ଆପଣ ଆମ ହଟ୍ ସିଟ୍ରେ ବସିବେ। ଆରେ ବାହ, ମୁଁ କଣ ସତରେ କେବିସିରେ ସିଲେକ୍ଟ ହେଇଗଲି? ତାପରେ ତାକୁ ରମେଶର ଚେତାବନୀ ମନେ ପଡିଲା। ମତେ କଣ କିଛି ପଇସା ବି ଦବାକୁ ପଡିବ? ନାହିଁ ମ୍ୟାଡାମ, ଆପଣଙ୍କୁ କିଛି ଟଙ୍କା ଦବାକୁ ପଡିବନି। ଆପଣଙ୍କ ସୁଟିଂ ଏଇ ରବିବାର ଦିନ। ଆମ ଭ୍ୟାନ୍ ଆପଣଙ୍କୁ ନେଇ ଆସିବ। ମ୍ୟାଡାମ, ଆପଣ କେବିସିର ସବୁ ରୁଲ୍ସ ଜାଣିଛନ୍ତି ନା? ନା ମୁଁ ଆଉଥରେ କହିବି? ନା ନା, ମତେ ସବୁ ନିୟମ ମନେ ଅଛି। ଆଚ୍ଛା, ମୁଁ ମୋ ସାଙ୍ଗରେ ମୋ ସ୍ୱାମୀଙ୍କୁ ଆଣିପାରିବି କି? ହଁ ହଁ, ଆଣିପାରିବେ। ହେଲେ ମ୍ୟାଡାମ, ଆପଣ ଥରେ ଏଠିକି ଆସିଲେ ପୁରା କେବିସି ନ ଖେଳିକି ଯାଇପାରିବେନି। ଆପଣ ଚାହିଁଲେ ମୁଁ ସବୁ ନିୟମ ଆଉଥରେ କହିଦେବି। ଆରେ, ଖେଳିବାକୁ ହିଁ ଆସୁଛି। ନିୟମ ସବୁ ମୁଁ ଜାଣିଛି ଭଲରେ। ମୁଁ ରବିବାର ଦିନ ରେଡି ଥିବି, ଆପଣ ପିକଅପ୍ କରିଦେବେ। ସନ୍ଧ୍ୟାବେଳେ ଯେବେ ରମେଶ ଦୋକାନରୁ ଫେରିଲା, ଶିଲା ତାକୁ କେବିସି କଥା କହିଲା।
ଆରେ ବାଃ ବାଃ, ତମେ ବଡ଼ ଭାଗ୍ୟବାନ।
ରବିବାର ଦିନ ସ୍ୱାମୀ ସ୍ତ୍ରୀ କେବିସିର ସେଟ୍ରେ ପହଞ୍ଚିଲେ।
ନିଅନ୍ତୁ, ଫର୍ମଟା ସାଇନ୍ କରିଦିଅନ୍ତୁ। ଥରେ ଫର୍ମ ସାଇନ୍ କଲା ପରେ କେବିସିର ସିଟ୍ରୁ ଆପଣ ଉଠି ପାରିବେନି।
ସମସ୍ତେ ବୋଧେ ଏଇ ଫର୍ମ ସାଇନ୍ କରୁଥିବେ। ଏସବୁ ଟିଭିରେ ଦେଖାନ୍ତିନି।
ଶିଲା କୁମାରୀ, ହଟ୍ ସିଟ୍ରେ ଆସିଯାଆନ୍ତୁ।
ଶିଲା ଯେମିତି ହଟ୍ ସିଟ୍ରେ ବସିଲା, ତାକୁ ତା ସାମ୍ନାରେ ଗୋଟେ ଡାହାଣୀ ଦିଶିଲା। ଆରେ, ଇଏ କେମିତି କେବିସି?
ଆସନ୍ତୁ ଆସନ୍ତୁ ଶିଲାଜୀ, କେବିସିରେ ଆପଣଙ୍କ ସ୍ୱାଗତ। ମୁଁ ଚମ୍ପା ଡାହାଣୀ। କିଏ ହବ ଡାହାଣୀର ହଟ୍ ସିଟ୍ରେ ମୁଁ ଆପଣଙ୍କ ସ୍ୱାଗତ କରୁଛି।
ନାହିଁ ନାହିଁ, ମତେ ଇଏ କେବିସି ଖେଳିବାର ନାହିଁ।
ଆରେ, ଟିକେ ନିଜ ଦିମାଗରେ ଜୋର ପକାନ୍ତୁ ଶିଲାଜୀ। ଆପଣଙ୍କୁ ତ ଆଗରୁ ହିଁ କୁହାଯାଇଥିଲା ଯେ ଏହି ହଟ୍ ସିଟ୍ରେ ଆସିବା ପରେ ଆପଣ ଗେମ୍ ଛାଡି ଯାଇପାରିବେନି। ନିଅନ୍ତୁ ଶିଲାଜୀ, ଟିକେ ପାଣି ପିଇ ନିଅନ୍ତୁ। ସେତିକି ଯାଏ ମୁଁ ଆପଣଙ୍କୁ ସବୁ ନିୟମ ବତେଇ ଦିଏ। ଆପଣଙ୍କୁ 1ରୁ 5 ଯାଏ ପ୍ରଶ୍ନ ପଚରାଯିବ। ଯଦି ଆପଣ ପଞ୍ଚମ ପ୍ରଶ୍ନର ଉତ୍ତର ଦେଇଦେଲେ, ତାହେଲେ ଆପଣ ନିଜ ଘରକୁ ଯାଇପାରିବେ। ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲେନି, ତାହେଲେ ଆପଣ କିଏ ହବ ଡାହାଣୀର ୱିନର ବନିଯିବେ। ମନେ ରଖ, ଏଇ ଗେମ୍ରେ କୌଣସି ଲାଇଫ ଲାଇନ ନାହିଁ।
ଶିଲା ଡରିକି ଯେମିତି ପଛକୁ ଦେଖିଲା ତ ସ୍ୱାମୀକୁ ଯୋଡ଼େ ଡାହାଣୀ ଜାବୁଡି ଧରିଥିଲେ।
ନିଜ ସ୍ୱାମୀର ଚିନ୍ତା ଛାଡ଼ନ୍ତୁ ଶିଲାଜୀ, ଗେମ୍ ଉପରେ ଫୋକସ୍ କରନ୍ତୁ। ଗୋଟେ ହେଲେ ଭୁଲ ଉତ୍ତର ଆପଣଙ୍କ ଉପରେ ଭାରି ପଡ଼ିବ। ଆପଣଙ୍କ ପ୍ରଥମ ପ୍ରଶ୍ନ, ଡାହାଣୀର କୋଉ ଅଙ୍ଗ ଉଲ୍ଟା ଥାଏ? ଏ ଆଖି, ବି ହାତ, ସି କାନ ଆଉ ଡି ପାଦ।
ଶିଲା ସାଙ୍ଗେ ସାଙ୍ଗେ ଜବାବ ଦେଲା, ପାଦ। ଜବାବ ଦଉ ଦଉ ଶିଲାର ପାଦ ଓଲଟା ହେଇଗଲା।
ବିଲକୁଲ ସହି ଜବାବ ଶିଲାଜୀ। ଆପଣଙ୍କ ପାଇଁ ଅଲଗା ପ୍ରଶ୍ନ, ଇଏ ଆପଣଙ୍କ ସ୍କ୍ରିନରେ। ଡାହାଣୀ ଆଉ ଭୂତମାନଙ୍କୁ ପ୍ରାୟ କୋଉ ଗଛ ଉପରେ ଦେଖାଯାଆନ୍ତି? ଏ ପପିତା, ବି ତେନ୍ତୁଳି, ସି ତୁଳସୀ ଆଉ ଡି ନଡ଼ିଆ।
ତୁଳସୀ ତ ହେଇନଥିବ, ତେନ୍ତୁଳି ହେଇଥିବ। ହଁ, ତେନ୍ତୁଳି।
ତେନ୍ତୁଳିକୁ ଲକ୍ କରାଯାଉ। ଠିକ ଜବାବ।
ଜବାବ ଦଉ ଦଉ ଶିଲାର କାନ ବଡ ହେଇଗଲା।
ବହୁତ ହି ଭଲ ଖେଳୁଛନ୍ତି ଆପଣ ତ। ଇଏ ଆପଣଙ୍କର ତୃତୀୟ ପ୍ରଶ୍ନ, ଇଏ ତମ ସ୍କ୍ରିନରେ।
ଡାହାଣୀମାନଙ୍କର ପସନ୍ଦିଦା ଜାଗା କୋଉଟା? A cinema hall, B shopping mall, C କବ୍ରିସ୍ତାନ ଆଉ ଡି ପାର୍କ।
ଇଏ କଣ କେବିସି ଭଳି ପ୍ରଶ୍ନ? ସି, କବ୍ରିସ୍ତାନ। ଜବାବ ଦଉ ଦଉ ଶିଲାର ଆଖି ଡାହାଣୀ ଭଳି ନାଲି ହେଇଗଲା।
ଏକଦମ ସହି ଜବାବ ଶିଲାଜୀ। ଆପଣଙ୍କୁ ଡାହାଣୀ ବିଷୟରେ ଏତେ ଜାନକାରୀ କୋଉଠୁ ମିଳିଲା କୁହନ୍ତୁ?
ହଁ, ମୋ ଆଈ ମତେ ଡାହାଣୀ ଗପ ଶୁଣଉଥିଲେ।
ଓହୋ, ଲାଗୁଛି ସିଏ ଏବେ ଆମରି ବିରାଦରୀରେ ଅଛନ୍ତି। ତ ଶିଲାଜୀ, ଇଏ ଆପଣଙ୍କର ନେକ୍ସଟ ପ୍ରଶ୍ନ, ଇଏ ଆପଣଙ୍କର ସ୍କ୍ରିନରେ। ଡାହାଣୀ କେତେବେଳେ ନିଜ ଘରୁ ବାହାରକୁ ବାହାରନ୍ତି? ଏ ସକାଳ 7ଟାରେ, ବି ସନ୍ଧ୍ୟା 6ଟା ବେଳେ, ସି ସକାଳ 10ଟା ବେଳେ ୟା ଡି ରାତି 12ଟା ବେଳେ।
ସକାଳ 7ଟା ତ ହେଇନଥିବ, ସନ୍ଧ୍ୟା 6ଟା ନହେଲେ ରାତି 12ଟା। ସନ୍ଧ୍ୟା 6ଟା, 6ଟା ନା ରାତି 12ଟା? ବି ଆଉ ଡିରେ ମୁଁ କନଫ୍ୟୁଜଡ ଅଛି।
ମୁଁ ତମ କୌଣସି ସାହାଯ୍ୟ କରିପାରିବିନି। ଯଦି ଭୁଲ ଜବାବ ଦେଲ ତାହେଲେ ଏବେ ହିଁ ଏବେ ତମେ ପୁରା ଡାହାଣୀ ବନିଯିବ। ବୁଝି ଶୁଣି ଖେଳିବ।
ହେ ପ୍ରଭୁ, ମତେ ସାହାଯ୍ୟ କର। ଡି, ରାତି 12ଟାରେ।
ଲକ୍ କରିଦେବି ଶିଲାଜୀ।
ହଁ, କରିଦିଅ।
ଆପଣଙ୍କ ଭାଗ୍ୟ ବହୁତ ହି ଭଲ ଅଛି, ଏଇଥର ବି ତମେ ବଞ୍ଚିଗଲ। ବିଲକୁଲ ସହି ଜବାବ ଶିଲାଜୀ। ଏଇ ହେଲା ଜ୍ୟାକପଟ ପ୍ରଶ୍ନ ଆପଣଙ୍କ ସ୍କ୍ରିନରେ। ଯଦି ତମେ ୟାକୁ ଠିକ ଭାବେ ଖେଳିନେଲ ତାହେଲେ ତମେ ସିଧା ନିଜ ଘରେ ପହଞ୍ଚିଯିବ। ଡାହାଣୀର ଜୀବନ କୋଉଠି ଥାଏ? ଏ ଲକେଟରେ, ବି ନାକରେ, ସି ଦାନ୍ତରେ ଆଉ ଡି ଚୁଟିରେ।
ଶିଲାକୁ ଅଧା ଡାହାଣୀ ହଉଥିବା ଦେଖି ତା ସ୍ୱାମୀ ଝାଳନାଳ ହେଇଗଲା।
ଚିନ୍ତା କରନ୍ତୁନି ରମେଶ ଜୀ, ଆପଣଙ୍କ ସ୍ତ୍ରୀ ବହୁତ ଭଲ ଖେଳୁଛନ୍ତି। ଯଦି ଏଇ ପ୍ରଶ୍ନର ସହି ଉତ୍ତର ଦେଇଦେଲ ତାହେଲେ ଆପଣ ଦି ଜଣ ଜ୍ୟାକପଟ କବାଟରୁ ଏକା ସହିତ ଘରକୁ ପହଞ୍ଚିଯିବ।
ଶିଲା ଟିକେ ଭାବି ଚିନ୍ତି କହିଲା, ଚୁଟିରେ। ଏଇଟା କହୁ କହୁ ହଟ୍ ସିଟ୍ରେ ବସିଥିବା ଡାହାଣୀ ଉଭାନ ହେଇଗଲା ଆଉ ସେଇ ଜାଗାରେ ଗୋଟେ କବାଟ ଖୋଲିଗଲା। ଶିଲା ପୁଣି ଥରେ ଅଧା ଡାହାଣୀରୁ ମଣିଷ ହେଇଗଲା। ସେ ଆଉ ରମେଶ ସାଙ୍ଗେ ସାଙ୍ଗେ ସେ କବାଟରେ ପଶିଗଲେ ଆଉ ତା ପରକ୍ଷଣି ସେ ନିଜ ଘରେ ବାହାରିଲେ।
ବାର ବାର ବଞ୍ଚିଲୁ। ବିନା ପଢିକି କୌଣସି ଫର୍ମ ଆଉ କେବେ ସାଇନ୍ କରିବନି। ଆଜି ତ କଣ ହେଇଥାନ୍ତା ଭଗବାନ ଜାଣନ୍ତି।
ସେଇ ସମୟରେ ଘର ଡୋରବେଲ ବାଜିଲା ଆଉ ତାଙ୍କ ଘରକୁ ଗୋଟେ ପାର୍ସଲ ଆସିଲା। ପାର୍ସଲ ବାଲା ଗୋଟେ ଡବା ରଖିକି ଚାଲିଗଲା। ରମେଶ ଯେମିତି ସେ ଡବା ଖୋଲିଲା, ସେ ଚମକିଗଲା ଆଉ ତାକୁ ବିଶ୍ୱାସ ହେଲାନି। ଡବା ଭିତରେ ସୁନା ମୋହର ଗୁଡାଏ ଥିଲା, ତା ସହ ଗୋଟେ ଚିଠିରେ ଜ୍ୟାକପଟ ପ୍ରାଇଜ ଲେଖା ହେଇଥିଲା।